ଜୟ ଜଗନ୍ନାଥ। ମୁଁ ଆଭା welcome କରୁଛି ଆପଣମାନଙ୍କୁ ଏସ୍ ଜନ୍ ମେସିନାରୀ ସେଣ୍ଟରକୁ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଇଟା ମେସିନ୍ ବିଷୟରେ ଜାଣିଥିଲେ, କିଛି ଇନଫର୍ମେସନ୍ ପାଇଥିଲେ। ବଟ୍ ସେଇ ଭିଡ଼ିଓ ଦେଖିଲା ପରେ ଲୋକମାନଙ୍କର କ୍ୱେଶ୍ଚିନ୍ ଆସୁଛି କି ମ୍ୟାମ୍, ଆମ ପାଖରେ ବଜେଟ୍ ନାହିଁ, ଆମେ କେମିତି ଷ୍ଟାର୍ଟ କରିବୁ, ଲୋନ୍ ପ୍ରୋସେସ୍ କ'ଣ ରହିଛି, କେତେ ପ୍ରଡ଼କ୍ସନ୍ ବାହାରିବ, କ୍ୱାଲିଟି କେମିତି ଆସିବ, ମ୍ୟାଟେରିଆଲ୍ସ କେଉଁଠି ମିଳିବ, ଏସବୁକୁ ନେଇକି ବହୁତ କ୍ୱେଶ୍ଚିନ୍ ଆସୁଛି ଭିଉଅର୍ସମାନଙ୍କର। ତ ସେଇ ସବୁ ଜିନିଷକୁ କ୍ଲିଅର୍ କରିବା ପାଇଁ ଏଇ ଭିଡ଼ିଓଟିକୁ ମୁଁ ପୁଣି ନେଇକି ଆସିଛି ଆପଣମାନଙ୍କ ପାଖକୁ। ତ ଡିଟେଲ୍ସ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ପୁରା ଦେଖିଲେ ହିଁ ଆପଣମାନଙ୍କୁ କିଛି ଆଇଡ଼ିଆଜ୍ ମିଳିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ କଥା ହେବା 1.5 ଲକ୍ଷର ମେସିନ୍ ଉପରେ। ଲକ୍ଷରୁ ତ ଆମର ଷ୍ଟାର୍ଟ ହେଉଛି, 32 ଲକ୍ଷ ଯାଏଁ ଆଭେଲେବୁଲ୍ ରହୁଛି ଆମ ପାଖରେ ମେସିନ୍। କିନ୍ତୁ ଲକ୍ଷେ ଟଙ୍କାର ମେସିନ୍ ଯଦି ଆପଣ ନେଉଛନ୍ତି, ତା'ର ପ୍ରଡ଼କ୍ସନ୍ ଟିକେ କମିଯିବ। ତ ପ୍ରଡ଼କ୍ସନ୍ କମିଗଲେ ଆପଣଙ୍କର ଇନକମ୍ ବି ଆପଣ ଜାଣିପାରୁଥିବେ, ପ୍ରଡ଼କ୍ସନ୍କୁ ନେଇକି ସବୁବେଳେ ଇନକମ୍ ଡିପେଣ୍ଡ କରେ। 1.5 ଲକ୍ଷର ମେସିନ୍ରେ ଆପଣଙ୍କର ଗୋଟେ ମିନିଟ୍କୁ 8ଟା ଇଟା ବାହାରୁଛି, ମିନ୍ସ ଆପଣଙ୍କର 4ଟା ଡାଏ ଲାଗୁଛି ସେଠି। ତ ଯଦି ଗୋଟେ ମିନିଟ୍କୁ 8ଟା ଇଟା ବାହାରୁଛି, ଗୋଟେ ଘଣ୍ଟାକୁ ଆପଣଙ୍କର 480ଟା ଇଟା ବାହାରୁଛି। ଯଦି ଘଣ୍ଟାକୁ 480ଟା ଇଟା ବାହାରୁଛି, ଦେନ୍ ଆପଣଙ୍କର ଗୋଟେ ଦିନର ପ୍ରଡ଼କ୍ସନ୍ ହେଉଛି 3000ରୁ 4000। ତ ଆପଣ ଏବେ ଜାଣିବା ପାଇଁ ପୁଣି ଚାହୁଁଥିବେ କି କେତେ ଜାଗା ଦରକାର ଗୋଟେ ଇଟା ମେସିନ୍ ବସାଇବା ପାଇଁ। 1.5 ଲକ୍ଷର ଇଟା ମେସିନ୍ ବସାଇବା ପାଇଁ ଆପଣଙ୍କୁ ମିନିମମ୍ 2000 ସ୍କୋୟାର ଫୁଟ୍ ଜାଗା ଦରକାର। ଆପଣ ସେତିକି ଜାଗାରେ ଇଟା ମେସିନ୍ ଆରାମସେ ବସେଇକି କାମ କରିପାରିବେ। ଲୋକ କେତେ ଦରକାର? 3 ଜଣ ଲୋକ ଦରକାର, ଯିଏକି ଅପରେଟ୍ କରିପାରୁଥିବ ମେସିନ୍, ପ୍ଲସ୍ ଲେବର 2 ଜଣ ଦରକାର ଆପଣଙ୍କୁ। ଏବେ ଆସିବା କେତେ ଦିନ ଲାଗିବ ଗୋଟେ ଇଟା ଶୁଖେଇବା ପାଇଁ, ଆପଣଙ୍କୁ କେତେ ଦିନ ଲାଗୁଛି, ଆପଣ କେତେ ଦିନ ଭିତରେ ଇଟାକୁ ଶୁଖେଇବେ। ମିନିମମ୍ 5ରୁ 6 ଦିନ ଆପଣଙ୍କୁ ଟାଇମ୍ ଲାଗିବ ଇଟା ଶୁଖେଇବା ପାଇଁ। ତ ଏବେ ଜାଣନ୍ତୁ, ଯେଉଁ ମେସିନ୍ ରହିଲା 1.5 ଲକ୍ଷ ଟଙ୍କାର ମେସିନ୍, ସେ ତା'ର କେତେ HP ମଟର ଲାଗୁଛି। ତା ଦେହରେ ଲାଗୁଛି 1 HP ମଟର ଲାଗୁଛି, ଯେଉଁଟାକି ଆଜ୍ଞା ଆପଣଙ୍କର ଡୋମେଷ୍ଟିକ୍ କରେଣ୍ଟ ସିଙ୍ଗିଲ୍ ଫେଜ୍ରେ ଚାଲିବ। ଠିକ୍ ଅଛି। ତ ଏବେ ଜାଣିବା ଆମେ ପ୍ରଫିଟ୍। ତ ଚାଲନ୍ତୁ କଥା ହେବା ଏବେ ମେନ୍ ଟପିକ୍ ଉପରେ, ଯେଉଁଟାକି ଆପଣଙ୍କର ପ୍ରଫିଟ୍। ଆପଣମାନଙ୍କ ମାଇଣ୍ଡରେ ଏଇସବୁ କ୍ୱେଶ୍ଚନ୍ ଆସୁଥିବ କି ମୁଁ 1.5 ଲକ୍ଷ ଟଙ୍କାର ମେସିନ୍ ଆଣିକି ପକେଇବି, କିନ୍ତୁ ମୋର କେତେ ଇନକମ୍ ହେବ, ମୋର ପ୍ରଫିଟ୍ କେତେ ରହିବ? ତ ଓଡ଼ିଶା ମାର୍କେଟକୁ ନୋଟିସ୍ କରନ୍ତୁ, ସେଇଠି ଇଟାର ପ୍ରଫିଟ୍ ଦେଖନ୍ତୁ ଟଙ୍କେରୁ ଟଙ୍କେ 50 ପଇସା ଅଛି। ତ ଆପଣ ଗୋଟେ ଦିନରେ ଯଦି ଆପଣଙ୍କର 3000ରୁ 4000 ପ୍ରଡ଼କ୍ସନ୍ ହେଇଯାଉଛି, ତ ମନ୍ଥଲି ଆପଣଙ୍କର ଇନକମ୍ ହେଇଯିବ 90,000ରୁ ଲକ୍ଷେ। ତ ମୁଁ ଟିକେ ଆଗରୁ ବି ଆପଣମାନଙ୍କୁ କହିଥିଲି, 3 ଜଣ ଲେବର, 3 ଜଣ ଲେବରଙ୍କ ପାଇଁ ଆପଣ 30,000 ଛାଡ଼ି ଦିଅନ୍ତୁ, ତ ଆପଣଙ୍କର ଇଜିଲି ତ 70,000 ରହିଗଲାଣି ନା। ଆପଣ ଲକ୍ଷେ 1.5 ଲକ୍ଷ ଟଙ୍କାର ମେସିନ୍ ପକେଇକି ଯଦି ମନ୍ଥଲି 70,000 ଇନକମ୍ କରୁଛନ୍ତି, ତ ଏଥିରେ ଖରାପ କ'ଣ ଅଛି? ତ ଏବେ ଚାଲନ୍ତୁ ପୁଣି କଥା ହେବା ଲୋନ୍ ଉପରେ, କାରଣ ବହୁତ ଲୋକଙ୍କର ଏଇ ତ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଲୋନ୍ ହେଇପାରିବ କି ନାହିଁ, ଲୋନ୍ ପ୍ରୋସିଜିଓର କେମିତି କ'ଣ ରହିଛି। କାରଣ ସମସ୍ତଙ୍କ ପାଖରେ ସବୁବେଳେ ଟଙ୍କା ଆଭେଲେବୁଲ୍ ନଥାଏ। ବହୁତ ଲୋକଙ୍କର ଇଚ୍ଛା ଥାଏ ମେସିନ୍ ନେଇକି ବିଜନେସ୍ କରିବା ପାଇଁ, କିନ୍ତୁ ଏଇ ଟଙ୍କା ପାଇଁ ହିଁ ସମସ୍ତେ ଅଟକି ଯାଉଛନ୍ତି। ଲୋନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବାର ବାର କ୍ୱେଶ୍ଚନ୍ କରୁଛନ୍ତି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଲୋନ୍ ପ୍ରୋସିଜିଓର ଆମର କ'ଣ ରହିଛି। ଲୋନ୍ ପ୍ରୋସିଜିଓର ଦେଖନ୍ତୁ, ଯଦି ଆପଣମାନଙ୍କ ଆକାଉଣ୍ଟକୁ 30,000 ଏବଭ୍ ସାଲେରୀ ଆସୁଛି, ଦେନ୍ ଆପଣ ଲୋନ୍ କରିପାରିବେ। ଯଦି IT return ଆପଣ ଦୁଇଥର କରିଥିବେ, ତାହେଲେ ବି ଲୋନ୍ କରିପାରିବେ, ନଚେତ୍ ଆପଣ ବ୍ୟାଙ୍କ ସହିତ ପର୍ସନାଲି କଥା ହେଇକି ଲୋନ୍ କରିପାରିବେ। ତ ଏଇସବୁ ଟର୍ମ ଆଣ୍ଡ କଣ୍ଡିସନରେ ଯଦି ଆପଣମାନେ ରାଜି ଅଛନ୍ତି, ଦେନ୍ ଆମକୁ ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ। ଆମ ନମ୍ବର ଆପଣଙ୍କୁ ସାଇଡ଼୍ରେ ଶୋ କରୁଛି। ଯଦି ବି କେହି କଲ୍ ରିସିଭ୍ କରିପାରୁନାହାନ୍ତି, ଦେନ୍ ଆପଣଙ୍କୁ ଗୁଗଲ୍ ମ୍ୟାପ୍ରେ ଆମର ଆଡ୍ରେସ୍ ମିଳିଯିବ। ଆପଣ ଡାଇରେକ୍ଟ ଅଫିସ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ଯାହା ବି ଡାଉଟ୍ସ ଅଛି କ୍ଲିୟର୍ କରନ୍ତୁ, କନଫର୍ମ ହୁଅନ୍ତୁ, ବିଜନେସ୍ ଷ୍ଟାର୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ତ ନିହାତି ଦରକାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ବତାନ୍ତୁ କେମିତି ଲାଗିଲା ଭିଡ଼ିଓ, କ'ଣ ଆପଣଙ୍କର ଡାଉଟ୍ ଅଛି ନିଶ୍ଚୟ ଆମକୁ ଜଣାନ୍ତୁ। ଆଉ ମ୍ୟାପ୍ରେ ଦେଖନ୍ତୁ, ଆଡ୍ରେସ୍ ଦେଖିକି ଗୋଟେ ଥର ଅଫିସ୍ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ରଖୁଛି ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।